ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଅର୍ଥାତ୍ ପୁଣ୍ୟ ବଳରେ ବା ପାପ ବଳରେ ଜଣେ ତଳକୁ କିମ୍ବା ଉପରକୁ ଯାଇପାରନ୍ତି। ଆଉ ଯଦି ଉଭୟ ମିଶ୍ରିତ ହେଇଯାଆନ୍ତି, ତାହେଲେ ଏଇ ନରଲୋକରେ ଭ୍ରମଣ କରନ୍ତି। ଯେ ପ୍ରାଣୀ ରଜ ଗୁଣେ ମରେ, ସେ ହେଉଛି ଏ ନର ଲୋକେ ସେ କ'ଣ କରିଥାଏ? ଭ୍ରମଣ କରିଥାଏ। ଆଉ ସତ୍ୱ ଗୁଣେ ଯେ ପ୍ରାଣୀ ଦେହତ୍ୟାଗ କରନ୍ତି, ଯେ ପ୍ରାଣୀ ସତ୍ୱ ଗୁଣେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜଗୁଣୀ, ଏ ନର ଲୋକେ ତା ଭ୍ରମଣୀ। ଏବଂ ଯେ ପ୍ରାଣୀ ତମ ଗୁଣେ ମରେ, ମହାନରକେ ସେ ସଞ୍ଚରେ। ଅର୍ଥାତ୍ ସାଧାରଣ ପୁଣ୍ୟରେ ଜଣେ ଉର୍ଦ୍ଧ୍ୱଲୋକ ବା ପରଲୋକକୁ ଯାଇପାରେ, କିନ୍ତୁ ପରଲୋକ ଗଲେ ମଧ୍ୟ ସେଠି ଭଗବାନ କହୁଛନ୍ତି, ନ ସ୍ୱର୍ଗେ ନ ସତ୍ୟେ ଚ କୈଲାସେ ବୈକୁଣ୍ଠେ ବୈକୁଣ୍ଠମ ନାସ୍ତ୍ୟୟಂ ରସଃ, ଅତଃ ପିବନ୍ତୁ ସଦ୍ଭାଗ୍ୟା ମା ମୁଞ୍ଚତ୍ କର୍ହିଚି। ସ୍ୱର୍ଗଲୋକରେ ଶ୍ରୀମଦ୍ ଭାଗବତ ରସ ଶ୍ରବଣ କରିବାର ସୁଯୋଗ ମିଳେ ନାହିଁ। ପାର୍ଲିଆମେଣ୍ଟରେ ଆପଣ ଭାଗବତ ଶୁଣିପାରିବେ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସମ୍ବିଧାନ ବିଷୟକ ଜ୍ଞାନ ମିଳିବ, କିନ୍ତୁ ଭାଗବତ ସମ୍ଭବ ନୁହେଁ। ଏପରିକି ବଡ଼ ବଡ଼ ଯେଉଁ ଲୋକ, କୈଳାସ ଲୋକ, ଏପରିକି ବୈକୁଣ୍ଠକୁ ଗଲେ ମଧ୍ୟ, ଯେଉଁଠି ଭଗବାନ ନିଜେ ଐଶ୍ୱର୍ଯ୍ୟ ଲୀଳା କରନ୍ତି, ସେଠି ମଧ୍ୟ ତାଙ୍କର କଥା ହୁଏ ନାହିଁ। ସେଥିପାଇଁ ଯେଉଁମାନେ ଭଗବାନଙ୍କର ପରମ ରସିକ ସନ୍ଥ ଭକ୍ତମାନେ, ସେମାନେ କ'ଣ କରନ୍ତି? ଭଗବାନଙ୍କର ଠାରୁ ମଧ୍ୟ ଭଗବାନଙ୍କର କଥାକୁ ଅଧିକ ବିଶେଷ କରି ଗୁରୁତ୍ୱ ଦିଅନ୍ତି, ମହତ୍ଵ ଦିଅନ୍ତି ଏବଂ ସେଇ ରସମୟ କଥାରେ ହିଁ ସେମାନେ ଭଗବାନଙ୍କୁ କ'ଣ କରନ୍ତି? ପିଅନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ। କାହିଁକିନା ଭକ୍ତମାନେ ଭଗବାନଙ୍କୁ ପିଇବାର ଯଦି ପ୍ରକ୍ରିୟା କୋଉଠି ଥାଏ, ତାହା ହେଲା ଶ୍ରୀମଦ୍ ଭାଗବତରେ। ସେଥିପାଇଁ ଶ୍ରବଣ ଦ୍ୱାରା ହିଁ ଶ୍ରୀମଦ୍ ଭାଗବତକୁ ପାନ କରାଯାଇଥାଏ। ଅର୍ଥାତ୍ ଯଦି ଜଣେ ଶ୍ରୀମଦ୍ ଭାଗବତକୁ ପିଇବ, ତାହେଲେ ପିଇ ଜାଣିବାର ମଧ୍ୟ ଗୋଟେ ପ୍ରକ୍ରିୟା ଅଛି। ଯଦି ଆପଣ ପାଣି ପିଇ ଜାଣିବେ ନାହିଁ, ରସ ପିଇ ଜାଣିବେ ନାହିଁ, ତ ପିଇବାର ଯେମିତି ଗୋଟେ ପ୍ରଣାଳୀ, ସେମିତି ଶ୍ରୀମଦ୍ ଭାଗବତ ମଧ୍ୟ ଶ୍ରବଣ ଦ୍ୱାରା ପାନ କରିବାର ଏକ ସୁନ୍ଦର ପ୍ରଣାଳୀ ରହିଛି। ଆଉ ତାହା ଏହି ମର୍ତ୍ତ୍ୟ ଲୋକରେ ରହିଛି, ଯେଉଁଠିକି ଯେଉଁ ସ୍ଥାନରେ କି ଦେବର୍ଷି ନାରଦ ବୋଲି ସନକାଦିକ ମହାତ୍ମା ମାନେ ମଧ୍ୟ ଆସିକିରି ବିଶାଲା କ୍ଷେତ୍ରରେ ବା ହରିଦ୍ୱାରର ଆନନ୍ଦ ତଟ ଘାଟରେ ଭାଗବତ ମାହାତ୍ମ୍ୟରେ ଦେବର୍ଷି ନାରଦଙ୍କୁ ଭାଗବତ ଶ୍ରବଣ କରାନ୍ତି। ଆଉ କେବଳ ସେମାନେ ନୁହେଁ, ତାର ସହିତ ଶ୍ରବଣକାରୀ।